ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଏକ ନୂତନ ଭିଡ଼ିଓ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ। କାହିଁକି ଆଗ ପରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, ଯାହା ମୁଁ ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ତ ସେଥିଲାଗି କମେଣ୍ଟ ବକ୍ସରେ ବାରମ୍ବାର ପ୍ରଶ୍ନ ଆସୁଛି, ଦିଦି ଆପଣଙ୍କର ହେଲ୍ଥ କିପରି ଅଛି? ମୁଁ ଏବେ ବହୁତ ଭଲରେ ଅଛି। ତ ଏହି ହେଲ୍ଥ ପ୍ରୋବ୍ଲେମର କାରଣ ମୋ ଲାଗି, ଆମ ପରିବାର ଲାଗି ବହୁତ ଖୁସି ଖବର ଥିଲା, ଯାହା ନିକଟ ଅତୀତରେ ଏତେ ମାତ୍ରାରେ ଖୁସି ଦେଲା ଯେ ଯାହାର କଳନା ନାହିଁ। ତ ସେ ଖୁସି କ'ଣ ଆପଣମାନେ ନିହାତି ଗେସ୍ କରିପାରୁଥିବେ। ତଥାପି ଏହା ଉପରେ ମୁଁ ଆଗକୁ ନିଶ୍ଚିତ ଭାବେ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ମୁଁ ଆପଣମାନଙ୍କ ନିକଟରେ କୌଣସି ଟପିକକୁ ନେଇ ଉପସ୍ଥିତ ନାହିଁ। ଆଜି ଏକ ସ୍ୱତନ୍ତ୍ର ପ୍ରେରଣାଦାୟକ ସଙ୍ଗୀତକୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ଅଛି। ତ ଆମେମାନେ ସମସ୍ତେ ଗରିବ ରୂପକ ମହାମାରୀକୁ ଦମନ କରିବା ଲାଗି ସରକାରଙ୍କ ଠାରୁ ଆରମ୍ଭ କରି ସମାଜ କଲ୍ୟାଣକାରୀ ସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀମାନେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ତଥାପି ତାହା ଦମନ ହୋଇପାରୁନାହିଁ। ଆଜି ଶିକ୍ଷାର ଉନ୍ନତି, ନୂତନ ଜ୍ଞାନକୌଶଳ, ଆମର ବିଜ୍ଞାନର ବିକାଶ, ତା ସହିତ ନୂତନ କୃଷି ପଦ୍ଧତି, ଉତ୍ତମ ଜ୍ଞାନକୌଶଳ ବ୍ୟବହାର କରି ମଧ୍ୟ ଆମେ ଗରିବୀକୁ ଦମନ କରିପାରୁନାହିଁ। ଆଜି ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଭୋକ ଉପାସରେ, ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ ଦାଦନ ଖଟୁଛନ୍ତି, ତା ସହିତ ଚୋରି କରୁଛନ୍ତି, ମଣିଷ ମାରୁଛନ୍ତି, ଆମ ରାସ୍ତା କଡ଼ରେ ଥିବା ପଲିଥିନ୍ ଗୋଟାଉଛନ୍ତି, ଅଳିଆ ଆବର୍ଜନାରୁ ଖାଦ୍ୟ ଗୋଟାଇ ଖାଉଛନ୍ତି। ନାରୀ ସମାଜ ପାଇଁ ନାରାୟଣୀ, ପରିବାରର ମେରୁଦଣ୍ଡ ସଦୃଶ। ସେହି ନାରାୟଣୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ SHG ମାଧ୍ୟମରେ ସେମାନଙ୍କୁ ସଶକ୍ତ ଆଉ ସ୍ୱାଧୀନ କରିବାର ପ୍ରୟାସ ଜାରି ରହିଛି। ସେହି SHG ମାଆମାନଙ୍କ ମନରେ ଉତ୍ସାହ ଭରିଦେବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ଆମର ଏହି ଦଳଭିତ୍ତିକ ସଙ୍ଗୀତ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏଇ ଆମ ଅଭିଯାନ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏଇ ଆମ ଅଭିଯାନ। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ଗରିବୀ ମାର ଦୁଃଖ ବୁଝିବାକୁ ଆଗେଇ ଚାଲ ରେ, ଗରିବୀ ମାର ଦୁଃଖ ବୁଝିବାକୁ ଆଗେଇ ଚାଲ ରେ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏଇ ଆମ ଅଭିଯାନ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏଇ ଆମ ଅଭିଯାନ। କେତେ ଘରେ ଆଜି ଚୁଲି ତ ଜଳୁନି, ଖାଇବାକୁ ନାହିଁ ଦାନା, କେତେ ଲୋକଙ୍କର ଲଜ୍ଜା ଢାଙ୍କିବାକୁ ପିନ୍ଧିବାକୁ ନାହିଁ କନା। କେତେ ଘରେ ଆଜି ଚୁଲି ତ ଜଳୁନି, ଖାଇବାକୁ ନାହିଁ ଦାନା, କେତେ ଲୋକଙ୍କର ଲଜ୍ଜା ଢାଙ୍କିବାକୁ ପିନ୍ଧିବାକୁ ନାହିଁ କନା। ଗରିବୀ ମାର ହୃଦୟ କାନ୍ଦୁଛି, ରାସ୍ତା ପାଉନି ସିଏ, ଗରିବୀ ମାର ହୃଦୟ କାନ୍ଦୁଛି, ରାସ୍ତା ପାଉନି ସିଏ। ରାସ୍ତା ତାଙ୍କୁ ଆମେ ଦେଖାଇ ଦେବାରେ ସଜାଗ ହେବା ସଭିଏଁ, ରାସ୍ତା ତାଙ୍କୁ ଆମେ ଦେଖାଇ ଦେବାରେ ସଜାଗ ହେବା ସଭିଏଁ। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ଗରିବୀ ମାର ହସ ଭରି ଦେବା ରାସ୍ତା ତାଙ୍କୁ ଦେଖାଇ ରେ, ଗରିବୀ ମାର ହସ ଭରି ଦେବା ରାସ୍ତା ତାଙ୍କୁ ଦେଖାଇ ରେ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏଇ ଆମ ଅଭିଯାନ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏଇ ଆମ ଅଭିଯାନ। କୌଶଳ ଥାଇ ବି ପୁଞ୍ଜିର ଅଭାବେ କେତେ ମା ଆଜି କାନ୍ଦେ, ପୁଞ୍ଜି ପାଇବାର ରାସ୍ତା ବତାଇ ହସେଇବା ତାଙ୍କୁ ଆମେ। କୌଶଳ ଥାଇ ବି ପୁଞ୍ଜିର ଅଭାବେ କେତେ ମା ଆଜି କାନ୍ଦେ, ପୁଞ୍ଜି ପାଇବାର ରାସ୍ତା ବତାଇ ହସେଇବା ତାଙ୍କୁ ଆମେ।
ସରକାରଙ୍କର ଯେତେକ ଯୋଜନା ବିଷୟରେ ବୁଝାଇବା, ସରକାରଙ୍କର ଯେତେକ ଯୋଜନା ବିଷୟରେ ବୁଝାଇବା। ଏକତା ବଳରେ ଅସାଧ୍ୟ ସାଧନା ତାଙ୍କୁ ଆମେ ଶିଖାଇବା, ଏକତା ବଳରେ ଅସାଧ୍ୟ ସାଧନା ତାଙ୍କୁ ଆମେ ଶିଖାଇବା। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ଗରିବୀ ମାର ଲୁହ ପୋଛିବାକୁ ଆଗେଇ ଚାଲ ରେ, ଗରିବୀ ମାର ଲୁହ ପୋଛିବାକୁ ଆଗେଇ ଚାଲ ରେ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏହି ଆମ ଅଭିଯାନ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏହି ଆମ ଅଭିଯାନ। ଜୀବନରେ ତାଙ୍କ ଆଶା ଭରି ଦେବା ମନେ ତାଙ୍କର ବିଶ୍ୱାସ, ଜୀବନ ପଥରେ ଆଗେଇ ଚାଲିବେ ମନେ ଆଣିନ ସାହସ। ଜୀବନରେ ତାଙ୍କ ଆଶା ଭରି ଦେବା ମନେ ତାଙ୍କର ବିଶ୍ୱାସ, ଜୀବନ ପଥରେ ଆଗେଇ ଚାଲିବେ ମନେ ଆଣିନ ସାହସ। ସାର୍ଥକ ହୋଇବ ଜୀବନ ଆମର ଦେଖିବା ଯେବେ ତା ହସ, ସାର୍ଥକ ହୋଇବ ଜୀବନ ଆମର ଦେଖିବା ଯେବେ ତା ହସ। ମଣିଷ ଜନ୍ମ ତ ସାର୍ଥକ ହୋଇବ ପାଇବା ସତେ ଆଶିଷ, ମଣିଷ ଜନ୍ମ ତ ସାର୍ଥକ ହୋଇବ ପାଇବା ସତେ ଆଶିଷ। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ସୁସ୍ଥ ସମାଜ ଗଠନ ଦିଗରେ ଆଗେଇ ଚାଲ ରେ, ସୁସ୍ଥ ସମାଜ ଗଠନ ଦିଗରେ ଆଗେଇ ଚାଲ ରେ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏଇ ଆମ ଅଭିଯାନ। ଶପଥ କର, ଶପଥ କର ଲଢ଼େଇର ମଇଦାନ, ଗରିବୀ ଅଭାବୀ ଦୂରେଇ ଦେବା ଏଇ ଆମ ଅଭିଯାନ। ଏହି ପ୍ରେରଣାଦାୟକ ସଙ୍ଗୀତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ଆମେ ନିଶ୍ଚିତ ଭାବେ ଆହୁରି ପ୍ରେରଣାଦାୟକ ସଙ୍ଗୀତ ଅପଲୋଡ଼ କରିବୁ, ଏହି ପ୍ରତିଶ୍ରୁତି ଦେଇ ମୁଁ ରହୁଛି। ଧନ୍ୟବାଦ।